ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ପଢ଼ିବା ବୈଦିକ ଗଣିତରେ ଥିବା ଟପିକ୍ ବୀଜାଙ୍କ ବିଷୟରେ। ପ୍ରଥମେ ବୀଜାଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା କି ଏ ବୀଜାଙ୍କଟା ପ୍ରକୃତରେ କ'ଣ ଅଟେ। ଯଦି ଆମେ ଗୋଟେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳକୁ 9 ଦ୍ୱାରା ଭାଗ କରିବା, ତେବେ ଭାଗଶେଷ ଯେତିକି ଆସେ ତାକୁ ଆମେ ବୀଜାଙ୍କ ବୋଲି କହିଥାଉ। ଏ ବୀଜାଙ୍କଟା ସାଧାରଣତଃ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୀଜାଙ୍କ ବାହାରିବ? ସେ ବିଷୟରେ ଆମେ ଭିଡ଼ିଓରେ ଆଗକୁ ଜାଣିବା। ତାହେଲେ ପ୍ରଥମେ ଦେଖିବା ଏଇ ଉଦାହରଣଟିକୁ। ଉଦାହରଣରେ ଥିବା ସଂଖ୍ୟାଟି ହେଉଛି 1,57,632। ୟାର ବୀଜାଙ୍କ ଆମେ କେମିତି ବାହାର କରିବା? ତ ପ୍ରଥମେ କ'ଣ କରିବା? ଆମେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 1 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 6 ଯୁକ୍ତ 3 ଯୁକ୍ତ 2। ଏ ଅଙ୍କମାନଙ୍କର ଯୋଗଫଳ କେତେ ହେଲା? 5 1 6, 7 13, 6 19, 3 22, 2 24। ଏ 24କୁ ବର୍ତ୍ତମାନ ଆମେ ଭାଗ କରିବା କୋଉଥିରେ? 9ରେ। ତାହେଲେ 24କୁ ଯଦି ଆମେ 9ରେ ଭାଗ କରିବା, 9 ଦୁଗୁଣେ 18, 14ରୁ 8 ଗଲେ, 9 ତିରିକି 27, ବଡ଼ ହେଇଯାଉଛି। 14ରୁ 8 ଗଲେ କେତେ ରହିବ? 6। ତାହେଲେ ବୀଜାଙ୍କ ହେଉଛି ଏଇ ସଂଖ୍ୟାର 6 ଅଟେ। ତାପରେ ଏବେ ଆଉ ଗୋଟେ ଉଦାହରଣକୁ ଯିବା। 199। ୟାର ଯେତେବେଳେ ଆମେ ବୀଜାଙ୍କ ବାହାର କରିବା, ତ କ'ଣ କରିବା? ପ୍ରଥମେ ଅଙ୍କମାନଙ୍କର ସମଷ୍ଟି। ତାହେଲେ 1 ଯୁକ୍ତ 9 ଯୁକ୍ତ 9, 9 9 18, 1 କେତେ ହେଲା? 19। ୟାକୁ ଡିଭାଇଡ୍ କରିବା 9ରେ। ତାହେଲେ କେତେ ହେବ 19କୁ 9ରେ ଡିଭାଇଡ୍ କଲେ? 9 ଦୁଗୁଣେ 18, 9ରୁ 8 ଗଲେ ରହିଲା ହେଉଛି 1। ତାହେଲେ ଏଇ 199ର ବୀଜାଙ୍କ ହେଉଛି 1। ଏଥିରେ ଆମେ ଗୋଟେ ଜିନିଷ ମନେ ରଖିବା ପିଲାମାନେ, 9 ଆଉ 0ର ବୀଜାଙ୍କ ସବୁବେଳେ 0 ଅଟେ। ତେଣୁ ଯେତେବେଳେ ଆମେ ଗୋଟେ ସଂଖ୍ୟାର ବୀଜାଙ୍କ ବାହାର କରୁଛେ ଯେଉଁଥିରେ 9 ଅଛି, ଆମେ ସେ ସଂଖ୍ୟାକୁ ଇନକ୍ଲୁଡ ନ କଲେ ଚଳିବ। ତାହେଲେ 199, ଆମେ ଯଦି ଏଇ ଦୁଇଟାକୁ 9, ଦୁଇଟା 9 ଇନକ୍ଲୁଡ କରିଥାନ୍ତେ, ତାହେଲେ କେଉଁ ସଂଖ୍ୟାଟା ବଳିଥାନ୍ତା? 1। ତାହେଲେ 1କୁ ଆମେ ଏଠି ଡାଇରେକ୍ଟଲି ବୀଜାଙ୍କ ଭାବରେ ମଧ୍ୟ କନସିଡର କରିପାରିବା। ଏବେ ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ଦେଖିବା। ଏଇ ଗୋଟେ ଦେଖୁଥିବ ମାନେ ବଡ଼ ସଂଖ୍ୟାଟେ। ତ ଏଇଥିରେ ଯେତେବେଳେ ଆମେ ବୀଜାଙ୍କ ବାହାର କରିବା, ଆମେ ଜାଣିଲେ କି 9 ଆଉ 0ର ବୀଜାଙ୍କ 0। ତ ଏଇ 9 ଗୁଡ଼ିକୁ ଆମେ ଇନକ୍ଲୁଡ କରିବାନି। ତାହେଲେ ନୂଆ ସଂଖ୍ୟାଟା କେତେ ହେବ? 3 5 3 2 3, ହଁ କି ନାହିଁ? ତାହେଲେ ୟାର ଯେତେବେଳେ ବୀଜାଙ୍କ ବାହାର କରିବା, ଆମେ କ'ଣ କରିବା? ଅଙ୍କମାନଙ୍କର ସମଷ୍ଟି। ତାହେଲେ କେତେ ହେଲା? 3 ଯୁକ୍ତ 5 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 3। 3 5 8, 8 3 11, 11 2 13, 13 3 16। ତାହେଲେ ଏଇଠି ହେଲା 16। ଦି ଅଙ୍କ ବିଶିଷ୍ଟ ଅଛି, 16 ସଂଖ୍ୟାଟା ବାହାରିଲା। ଆକୁ ଆମେ କ'ଣ କରିବା ଏବେ? 9ରେ ହରିବା। 9 ଦୁଗୁଣେ 18 ହେଇଯାଉଛି। ତାହେଲେ ଏଇଠି କ'ଣ ପଡ଼ିବ? 9 କେ 9, 16ରୁ 9 ଗଲେ ରହିଲା 7। ତାହେଲେ ବୀଜାଙ୍କ ହେଉଛି ଏ ସଂଖ୍ୟାର କେତେ? 7। ତମମାନଙ୍କ ମନରେ ଏବେ ପ୍ରଶ୍ନ ଥିବ କି ଏଇ ବୀଜାଙ୍କ ଆମେ କାହିଁକି ବ୍ୟବହାର କରିବା? ଏଇ ବୀଜାଙ୍କଟା ସାଧାରଣତଃ ଯୋଗ, ବିୟୋଗ, ଗୁଣନ ଆଉ ହରଣ ଆଦି ସଂଖ୍ୟାର ସଠିକତା ନିରୂପଣ କରାଯାଏ। ତାହେଲେ ଗୋଟେ ଆମେ ଉଦାହରଣ ଦେଖିନେବା ଏବେ, କିଭଳି ଭାବରେ ଆମେ ବୀଜାଙ୍କ ଦ୍ୱାରା ଯୋଗର ସଠିକତା ନିରୂପଣ କରିବା। ଫର ଏକ୍ଜାମ୍ପଲ, ଆମେ ଗୋଟେ ନେବା 15 ଯୁକ୍ତ 23। 15ରେ 23 ମିଶିଲେ କେତେ ହେଲା? 38। ତାହେଲେ ଏଇ 38ର ବୀଜାଙ୍କ କେତେ ହେବ? 38କୁ ଆମେ କ'ଣ କରିବା? 9ରେ ହରିବା। 38କୁ 9ରେ ହରିଲେ 9 ଦୁଗୁଣେ 9 ତିରିକି 27, 9 ଚଉକୁ 36। କେତେ? 8ରୁ 6 ଗଲେ ରହିଲା 2। ତାହେଲେ ଏଇ ଯୋଉ ଯୋଗଫଳର 38ର ବୀଜାଙ୍କ ହେଉଛି 2। ତାହେଲେ ଆମେ ଜାଣିବା ଏଇଟା ଠିକ୍ ଅଛି କି ଭୁଲ ଅଛି, କେମିତି ଜାଣିବା? ନା ପ୍ରଥମେ ଆମେ ଏଇ ସଂଖ୍ୟାର ବୀଜାଙ୍କ ବାହାର କରିବା, ତାପରେ ଏଇ ଦ୍ୱିତୀୟ ସଂଖ୍ୟାର ବୀଜାଙ୍କ ବାହାର କରିବା। ତାହେଲେ 15, 15ର ବୀଜାଙ୍କ କେତେ ହେବ? 1 ଯୁକ୍ତ 5, 6। ତାପରେ 23, 23ର ବୀଜାଙ୍କ କେତେ ହେବ? 23ର ବୀଜାଙ୍କ କେତେ ହେବ? 2 ଯୁକ୍ତ 3, 5। ଆଉ ଗୋଟେ କଥାଟେ ମୁଁ କହି ରଖେ, ଯେତେବେଳେ ସଂଖ୍ୟାଟା 9ରୁ ସାନ ହବ, ବାହାରିଥିବା ସଂଖ୍ୟାଟା ଯେତେବେଳେ 9ରୁ ସାନ ହବ, ସେତେବେଳେ ଆମେ 9 ଦ୍ୱାରା ଭାଗ କରିବା କିଛି ଆବଶ୍ୟକ ନାହିଁ। ତାହେଲେ ଏଇ ଦୁଇଟାର ବୀଜାଙ୍କକୁ ଯୋଗ କଲେ କେତେ ହେବ? 6 ଯୁକ୍ତ 5 ସମାନ ହେଲା 1ରେ 1 11। ତାହେଲେ 11 ଦି ଅଙ୍କ ବିଶିଷ୍ଟ ସଂଖ୍ୟା ରହିପାରିବନି। ଇଦର ଆମେ ତାକୁ 2ରେ ହରିବା, ନହେଲେ ଦୁଇଟାକୁ ମିଶାଇବା। ତାହେଲେ 11କୁ 9ରେ ହରିଲେ କେତେ ହେବ? 11 ହରଣ 9 ସମାନ 2। ଆମେ ଏଠି ପାଇଥିଲେ 38ର ବୀଜାଙ୍କ 2, ଏବେ ପାଇଗଲେ ଏ ଦୁଇଟା ଯାକର ବୀଜାଙ୍କ 2। ତାହେଲେ ଏଥିରୁ ଆମେ ପ୍ରମାଣିତ କଲେ କି ବୀଜାଙ୍କ ଦ୍ୱାରା ଏ ଯୋଗ ପ୍ରକ୍ରିୟାଟି ସଠିକ ଅଟେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଏବଂ ପିଲାମାନେ ଭଲ ସହଜରେ ମଧ୍ୟ ଏଇ ବୀଜାଙ୍କର କନସେପ୍ଟକୁ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।